ନ୍ୟୁଜ୍ 6 ଓଡ଼ିଆକୁ ସ୍ୱାଗତ। ଆଜି ଆମେ ପହଞ୍ଚିଛୁ ନୟାଗଡ଼ ଜିଲ୍ଲା ଗଣିଆ ବ୍ଲକ ଆଡ଼କଟା ଗ୍ରାମ ପଞ୍ଚାୟତର କାଳିକା ପ୍ରସାଦ ମୌଜାରେ। କାଳିକା ପ୍ରସାଦରେ ଯେଉଁ ପ୍ରାଥମିକ ବିଦ୍ୟାଳୟଟି 2 ବର୍ଷ ହେଲା ବନ୍ଦ ହୋଇଯାଇଥିଲା କୋଭିଡ଼ କଟକଣା ଯୋଗୁଁ, ବର୍ତ୍ତମାନ 2 ମାସ ହେଲା ବର୍ତ୍ତମାନ ସ୍କୁଲଟି ଚାଲୁ ରହିଛି ଏବଂ କାଳିକା ପ୍ରସାଦରୁ ସ୍କୁଲଟି ଧୁଆମଡ଼ା ସ୍ଥାନାନ୍ତରିତ ହେବାରୁ ଛାତ୍ରଛାତ୍ରୀମାନଙ୍କ ଠାରୁ ଅଭିଭାବକମାନେ କିପରି ଅସୁବିଧାର ସମ୍ମୁଖୀନ ହେଉଛନ୍ତି, ଆସନ୍ତୁ ପଚାରି ବୁଝିବା କାଳିକା ପ୍ରସାଦ ଗ୍ରାମବାସୀଙ୍କ ଠାରୁ।
କିନ୍ତୁ ମୋର ଏଇ କହିବାର ଯେ ମୋ ପୁଅ ବି ପାଠ ପଢ଼ୁଛି ସ୍କୁଲରେ, ଦ୍ୱିତୀୟ ଶ୍ରେଣୀରେ ପାଠ ପଢ଼ୁଛି। କିନ୍ତୁ ଧୁଆମୁଡ଼ା ଯିବା ସମୟରେ ବାଟରେ ବହୁତ ମାନେ ଏନ୍ଏଚ୍ରେ ପଡ଼ୁଛି 2 କିଲୋମିଟର ଏଠୁ ଏନ୍ଏଚ୍ ପଡ଼ିବାରୁ, କିନ୍ତୁ ଗାଡ଼ି ମଟର ବହୁତ ଯିବା ଆସିବା, ଆମକୁ ଭୟ ଲାଗୁଛି। କିନ୍ତୁ ସରକାରଙ୍କୁ ନିବେଦନ ମୁଁ କରୁଛି ଯେ ଆମ କାଳିକା ସ୍କୁଲଟା ଖୋଲିଲେ ଆମକୁ ଟିକେ ଉପକୃତ ହୁଅନ୍ତୁ। ଖଡ଼ପ୍ରସାଦ ପିଲା ବି ପଢ଼ୁଛନ୍ତି ଏଠି, ଖଣ୍ଡପଡ଼ାରୁ ଆସିକି ଏଠି ପଢ଼ୁଛନ୍ତି।
ଆପଣ ଯେଉଁ ବର୍ତ୍ତମାନ ଛୁଆ ଏଇ ଯେଉଁ ସ୍କୁଲଟି ବନ୍ଦ ହେଇଗଲା, ବର୍ତ୍ତମାନ ଯେଉଁ ଛୁଆ ଆପଣଙ୍କର ଯାଉଛି ବର୍ତ୍ତମାନ ଧୁଆମଡ଼ା ପାଠ ପଢ଼ିବା ପାଇଁ, ଆପଣ ଏ ସ୍କୁଲଟା ଯେଉଁ ବନ୍ଦ ହେଇଗଲା ତା ବିଷୟରେ ଆପଣ କାହାକୁ କାହାକୁ ଆପଣ ଅଭିଯୋଗ କରିଛନ୍ତି?
ଆମେ ଯାଇଥିଲୁ କଲେକ୍ଟର ଅଫିସ ଯାଇଥିଲୁ, ବିଓ ପାଖକୁ ଯାଇଥିଲୁ, ସବୁ ଦରଖାସ୍ତ ଦେଇଥିଲୁ, ଏଡି କରିକି ବି ପଠେଇଥିଲୁ ସବୁଆଡ଼େ ବି। ଆମର ଆଜି ଯାଏଁ ବି କାଗଜପତ୍ର ଆଜ୍ଞା କିଛି ଆସିଲାନି। ତାପରେ ବି ଆମେ ସେସବୁ ମିଡ଼ିଆ ବାଲା ଡାକି ଏଠି ମିଡ଼ିଆ ଇଏ କରୁଛୁ। ଯଦି କିଛି ନହେଲା, ଏଥିରେ ସନ୍ତୁଳନ ନହେଲା, ଆମେ ରାସ୍ତାରୁ କରିବାକୁ 7 ଦିନ ଭିତରେ ଚେଷ୍ଟା କରିବୁ ଆଉ।
ଦର୍ଶକ ବନ୍ଧୁ, ଆପଣ ଶୁଣିବାକୁ ପାଇଲେ ଯେ ବର୍ତ୍ତମାନ ଯଦି ସ୍କୁଲଟା ନ ଖୋଲିବ ତାହେଲେ ସେ 7 ଦିନ ଭିତରେ ଯଦି ନ ଖୋଲିବ ସେ ଧାରଣା ଦେବେ ଏବଂ ଜିଲ୍ଲାପାଳଙ୍କ ଦୃଷ୍ଟି ଆକର୍ଷଣ କରିବେ।
ଆମ ଗାଁର ଅସୁବିଧା ହେଉଛି ଆମରି ଗୋଟେ ଛୋଟ ଗାଁଟେ, ଯେହେତୁ ଆମରି ପୂର୍ବପୁରୁଷର ଏଇ ଗାଁଟାରେ ବହୁତ ବର୍ଷ ହେଲା ଆମ ସ୍କୁଲରେ ଥିଲା ଯେ ସରକାରଙ୍କର କ'ଣ ଗୋଟେ ଆସିଲା, ସବୁ ସ୍କୁଲ ଗୁଡ଼ା ଭାଙ୍ଗି ଦେବା ପାଇଁ ଚେଷ୍ଟା କଲେ ଯେ ଆମ ଗାଁଟା ହେଉଛି ଆମ ଗାଁ ଆଶେପାଶରେ 3 କିଲୋମିଟର ଦୂରରେ ସ୍କୁଲ ଗୁଡ଼ା ଅଛି। ଯେହେତୁ ଧୁଆମଡ଼ା ଗୋଟେ ସ୍କୁଲ ଅଛି, ଆମ ଗାଁଠୁ 3 କିଲୋମିଟର 2.5 କିଲୋମିଟର ପାଖ ଦୂର। ସେ ସ୍କୁଲରେ ଆଡ଼ମିସନ୍ କରିବା ପାଇଁ ଯେତେବେଳେ କହିଲେ ଯେ ସ୍କୁଲ ଭାଙ୍ଗିବା ପାଇଁ, ଆମେ ବହୁତ ସମସ୍ତଙ୍କୁ ପ୍ରତିଜ୍ଞା ନେଲୁ, ମନ୍ତ୍ରୀ ପର୍ଯ୍ୟନ୍ତ ଗଲୁ, ଶିକ୍ଷାମନ୍ତ୍ରୀ ୱିଥ୍ ବ୍ଲକ ବିଓ ଆଉ ନୟାଗଡ଼ ଜିଲ୍ଲାପାଳଙ୍କୁ ସମସ୍ତଙ୍କ ରିକ୍ୱେଷ୍ଟ କରିକି ଆମେ ବି ଦରଖାସ୍ତ ଦେଲୁ, ସମସ୍ତଙ୍କୁ ଦେଲୁ ଯେ ଯେହେତୁ ସମସ୍ତେ କହିଲେ ଠିକ୍ ଅଛି ବୁଝିବା। ସେଇ ଭିତରେ କୋଭିଡ଼ ଆସିଲା ହାରି। କୋଭିଡ଼ 2 ବର୍ଷ ପଡ଼ିଲା ପରେ ତଥାପି ବି କିଛି ଶୁଣାଗଲା ନାହିଁ। ଏବେ ଆମେ ଚାହୁଁଛୁ ଆମ ସ୍କୁଲଟା ଆମର ଏଇଠି କେମିତି ରହିବା ଦରକାର। ଆମର ଛୋଟ ଛୋଟ ପିଲାମାନେ ଯେହେତୁ 2 କିଲୋମିଟର 2.5 କିଲୋମିଟର ଚାଲିକି ଯିବେ, ଆଜିକାଲି ଦେଖୁଥିବେ ଏଇଟା ଯେହେତୁ 48 ନମ୍ବର ରାଜପଥ ଅଛି, ଆମରି ଖୋର୍ଦ୍ଧାରୁ କଣ୍ଟିଲୋ ଭାୟା ହେଇକି ବଲାଙ୍ଗୀର 48 ନମ୍ବର ରାଜପଥ, ଯେହେତୁ ବହୁତ ଗାଡ଼ି ମଟର ଯାଉଛି, ଯିବା ଆସିବା କରୁଛି, ବହୁତ ଛୋଟ ପିଲାମାନେ ଯେହେତୁ ରାସ୍ତାରେ ଆମେ ଛାଡ଼ିଦେବୁ ତାଙ୍କୁ, ଆମର ଭରସା ନାହିଁ ଯେ ଆଜିକାଲି ଗାଡ଼ି ମଟର ଚଢ଼ିଯିବ।
ଦର୍ଶକ ବନ୍ଧୁ, ଦେଖନ୍ତୁ, ଏଇ ଗାଁରୁ ଗୋଟିଏ ହ୍ୟାଣ୍ଡିକ୍ୟାପ୍ ପିଲା 3 କିଲୋମିଟର ରାସ୍ତା ଚାଲି ଚାଲି ଯାଉଛି, କେମିତି କଷ୍ଟରେ ଯାଉଛି, ତାଙ୍କର ଜେଜେମା କେମିତି ଯାଉଛି, ତାଙ୍କ ନାତି, ତା ବିଷୟରେ ଦର୍ଶକଙ୍କୁ ଟିକେ କହିବେ ଆଜ୍ଞା।
ଆଜ୍ଞା ଦେଖନ୍ତୁ, ଏଇଠି ସେ ଛୋଟ ବେଳା ବୋଉ ମରିଯାଇଛି, ମୁଁ କାଖେଇକି ନେବି ଆଣିବି, ମୋର ବର ଆଉ ଆଉଛି। ଦେଖନ୍ତୁ ଆଜ୍ଞା, ଏଇଠି ମୁଁ ତାକୁ ଧରିକି ଠିଆ ହେଇଛି ଏଠି।
ଆଉ ଆପଣ ସରକାରଙ୍କୁ ଯେଉଁ ବର୍ତ୍ତମାନ ଛୁଆ ବର୍ତ୍ତମାନ ଯାଉଛି 3 କିଲୋମିଟର ଚାଲିକି, ଗୋଟେ ହ୍ୟାଣ୍ଡିକ୍ୟାପ୍ ଛୁଆ ଆପଣଙ୍କର ନାତି, ଆପଣ ଯେଉଁ ଚାଲିକି ଯାଉଛି, ଯେଉଁ ସ୍କୁଲଟା ବନ୍ଦ ହେଇଛି, ତା ବିଷୟରେ ସରକାରଙ୍କୁ କ'ଣ କହିବେ?
ଆଜ୍ଞା। ଆଜ୍ଞା, ତମକୁ କୋଟି ଜୁହାର କରୁଛୁ, ଆମକୁ କେମିତି ଦିଅନ୍ତୁ ଏଠି ସାର୍, ଏଠି ସ୍କୁଲ ଆମ ପିଲା ଖାଲି ପଢିବେ ବୋଲିକି ଆମେ ଏତିକି ଖାଲି ଅନୁଭବ କରୁଛୁ ଆଜ୍ଞା।
ଖାଇବା ଏଇଠି ଗାଡ଼ି ମଟର ଯାଉଛି, ପୁଣି 2 3ଟା ମର୍ଡ଼ର ହେଇଗଲେଣି ପିଲା ଛୁଆ। ଆଉ ବର୍ତ୍ତମାନ ହଉନି, ସ୍କୁଲ ଭାଙ୍ଗି ଯାଉଛି। ଆମକୁ ବର୍ତ୍ତମାନ ଆଜ୍ଞା ଏଇଠି ସ୍କୁଲଟା ଦିଅ, ଆମେ ଏଇଠି ପିଲାମାନଙ୍କୁ ପାଠ ପଢ଼େଇବୁ ଆଉ କ'ଣ।
ଆପଣ ଛୁଆ ଏଠୁ କେତେ କିଲୋମିଟର ଯାଉଛି ପାଠ
3 କିଲୋମିଟର ଯାଉଛନ୍ତି।
କେମିତି ଚାଲି ଚାଲି ନା ସାଇକେଲରେ ଯାଉଛନ୍ତି?
ଚାଲି ଚାଲିକା ଯାଉଛନ୍ତି, ଆଉ କ'ଣ କରିବୁ ଆଜ୍ଞା? ଆମେ କହୁଛୁ ଆମକୁ ସ୍କୁଲଟା ଏଠି ଦିଅ, ଆଉ ସ୍କୁଲଟା ଭାଙ୍ଗିବୁ, ଆଉ କ'ଣ କରିବୁ? ସ୍କୁଲଟା ଭାଙ୍ଗି ଯାଉଛି, ଆମକୁ ଏଇଠି ସ୍କୁଲଟା ଦେଲେ ଆମ ପିଲାମାନେ ଏଇଠି ପାଠ ପଢ଼ିବେ।
ଆମର ପିଲା ପଢ଼ି ଯିବାକୁ ହେଉଛି 3 କିଲୋମିଟର, ସେ ଯାଇପାରୁନାହାନ୍ତି। ଆମେ ଗରିବ ଲୋକ, ଆମେ ଛାଡ଼ି ଯିବାକୁ ଆମେ ଅସୁବିଧା ହେଉଛି। ଆଉ ପିଲାମାନେ ଏକୁଟିଆ ମଙ୍ଗୁନାହାନ୍ତି ଯିବାକୁ, ଗାଡ଼ି ମଟର ଭୟ କରୁଛନ୍ତି। ଆମର କାଳିକା ପ୍ରସାଦ ସ୍କୁଲ ରହୁ ମୂର୍ଖ ହେବେ, ଆମେ ହଇରାଣ ପଡ଼ିବୁ। ଆଉ ଆମେ ଯଦି ମୂର୍ଖ ହେଇକି
ରାସ୍ତାରେ ଆନ୍ଦୋଳନ,
ଏ ରାସ୍ତା ଆନ୍ଦୋଳନ କରିବୁ, ଏ ରୋକ କରିବୁ।
ଆମର ପାଠ ବିଗତ 2 ବର୍ଷ ହେଲା ପିଲାପିଲି କେହି ପଢ଼ିବାରେ ନାହିଁ କି ସ୍କୁଲ କେହି ଏଟା ବୁଝିବାରେ ନାହିଁ। ଆମେ ଏମ୍ଏଲ୍ଏକୁ ଦେଲୁ ଦରଖାସ୍ତ, କଲେକ୍ଟରକୁ ଦେଲୁ, ବିଓଙ୍କୁ ଦେଲୁ, ତାପରେ ତହସିଲ ଦେଲୁ, ଥାନାକୁ ଦେଲୁ, ଶିକ୍ଷା ମନ୍ତ୍ରୀକି ଦେଲୁ, କେହି ଆମ କଥା ବୁଝି ଏଡି କରିକି ପଠେଇଲୁ ବି ତା ଉତ୍ତର ଆସିଲାନି। ପୋଷ୍ଟାଲରେ କେହି ବୁଝିବା ନାହିଁ। ଏବେ ଭବିଷ୍ୟତ ପାଇଁ ଆମେ ଆଜି ରାଜରାସ୍ତାକୁ ଓହ୍ଲେଇବାକୁ ଯାଉଛୁ। ଆମେ ପଡ଼ା ଗାଁର ଗୋଟେ ଖଡ଼ପ୍ରସାଦ, ଆମ ଗାଁ ମିଶିକିନି 20ଟା ପିଲା। ମେନ୍ ଗୋପାଳପୁରରୁ ନ୍ୟାସନାଲ୍ ରାସ୍ତା ଏଇଟା ଆମର ଯାଉଛି ଶାଖା ହାଇବା ବସ୍ ଏନି ଟାଇମ୍। ପିଲା ଯୋଡ଼େ କାଲି ସନଷ୍ଟ୍ରୋକ୍ ଗଲେ ବି କେହି କେଉଁ ମାଷ୍ଟର ବୁଝିବାର ନାହିଁ। ପିଲା ଦାୟିତ୍ୱ କ'ଣ ବାଟରେ କ'ଣ ହେଲା ନାହିଁ।
ଆସିକି ତାପରେ କେହି ବୁଝୁନାହାନ୍ତି। ଆମର ସ୍କୁଲଟା ଏମିତି ଆମର ଦାବି ହେଇକି ରହୁ, ଆଉ ନ ରହିଲେ ଆମେ ରାଜରାସ୍ତାରେ 7 ଦିନ ଭିତରେ ଆମେ ରାସ୍ତା କରିବୁ।
ନୟାଗଡ଼ ଜିଲ୍ଲା କାଳିକା ପ୍ରସାଦ ମୌଜାରୁ ମନୋରଞ୍ଜନ ମଲ୍ଲିକଙ୍କ ରିପୋର୍ଟ, ନ୍ୟୁଜ୍ 6 ଓଡ଼ିଆ।
ନ୍ୟୁଜ୍ 6 ଓଡ଼ିଆ, ସତ୍ୟ, ସଂକଳ୍ପ ଆଉ ସଂଘର୍ଷ।